ମମତାମୟୀ ଭୋଇ, ସରକାରୀ ପ୍ରାଥମିକ ବିଦ୍ୟାଳୟ କନ୍ଦଳାଶୋଳ ସହକାରୀ ଶିକ୍ଷୟିତ୍ରୀ, ବଡ଼ସାହି ବ୍ଲକ। ମୁଁ ଦୀର୍ଘ 18 ବର୍ଷର ଅଭିଜ୍ଞତାରୁ ଏଫ୍ଏଲ୍ଏମ୍ କାର୍ଯ୍ୟକୁ ସଫଳ କରିବା ପାଇଁ ସୁନ୍ଦର ପୁସ୍ତକଟିଏ ତିଆରି କରିଛି, ଯାହାର ନାମ ରହିଛି ସହଜ ଓଡ଼ିଆ ଶିକ୍ଷା। ଏ ବହିଟି ସମ୍ପୂର୍ଣ୍ଣ ଡିକୋଡ଼ିଂ କାମ ଉପରେ ପର୍ଯ୍ୟବେସିତ। ପିଲାମାନେ ଅବନା ଅକ୍ଷରରେ କିପରି ଅବନା ଅକ୍ଷରରେ ପ୍ରତି ଅକ୍ଷର ଚିତ୍ର ସହିତ, ଏହା ପାଇଁ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି। ବହୁତ ଗବେଷଣା ଲବ୍ଧ ପୁସ୍ତକ ଏ ମୋର। ୟାକୁ ପ୍ରୟୋଗ କରିକି ମୁଁ ବହୁତ ସଫଳତା ମଧ୍ୟ ହାସଲ କରିଛି। ଏ ବହିଟି ସମ୍ପୂର୍ଣ୍ଣ ଭାବେ ଅବନା ଅକ୍ଷରରେ, ମାତ୍ରା ପଡ଼ା କାହାରି କୌଣସି କିଛି ବ୍ୟବହାର ହେଇନି। ଚିତ୍ର ସହିତ ପିଲାଟି କେତେ ସହଜରେ ଓଡ଼ିଆ ଅକ୍ଷର ଶିଖିପାରିବ, ସେ ଉପରେ ମୁଁ ପର୍ଯ୍ୟବେସିତ କରିଛି ବହିଟିକୁ। ପ୍ରତି ବହିର ପ୍ରତ୍ୟେକ ପୃଷ୍ଠାର ଉପରେ ଅରୁ କ୍ଷ ପର୍ଯ୍ୟନ୍ତ ଅଛି। ପିଲାଟି ଯେତେବେଳେ ଡିକୋଡ଼ିଂ କାମ କରୁଛି, ସେଇ କାମକୁ ଆଣିକି ସେ ଉପରେ ଅ ଆ ଡାକି ତଳେ ଅବନା ଅକ୍ଷରରେ ଶବ୍ଦଟିକୁ ପଢୁଛି। ଯେ ପିଲାଟି ପଢି ନ ପାରୁଛି, ସେ ଚିତ୍ର ମାଧ୍ୟମରେ ଦେଖି ମଧ୍ୟ କହିପାରୁଛି। ତେଣୁ ଏଫ୍ଏଲ୍ଏମ୍ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଡିକୋଡ଼ିଂ, ସେ ଡିକୋଡ଼ିଂ କାମ ଏ ବହିରେ ହିଁ ହୋଇଛି। ଏ ବହିଟି ପ୍ରଥମେ ମୁଁ ଗୋଟିଏ ଅରୁ କ୍ଷ ପର୍ଯ୍ୟନ୍ତ ସୁନ୍ଦର ପିଲାର କଥନ ଦକ୍ଷତା ବଢ଼ାଇବା ପାଇଁ ଅରୁ କ୍ଷ ପର୍ଯ୍ୟନ୍ତ ସୁନ୍ଦର ଗୀତଟିଏ ଲେଖିଛି। ସେ ଗୀତକୁ ଗାଇ ପିଲାମାନେ ସୁନ୍ଦର ଗୀତଟିଏ ମୁଁ ଅରୁ କ୍ଷ ପର୍ଯ୍ୟନ୍ତ ପ୍ରତି ଅକ୍ଷରକୁ ଆଗରେ ରଖି ସୁନ୍ଦର ଗୀତଟିଏ ଲେଖିଛି। ସେ ଗୀତଟି ଗାଇ ପିଲାମାନେ କ'ଣ କରୁଛନ୍ତି ନା ବାକ୍ୟ କହିପାରୁଛନ୍ତି, ଶବ୍ଦ କହିପାରୁଛନ୍ତି, ବୁଝିପାରୁଛନ୍ତି, ଆନନ୍ଦିତ ମଧ୍ୟ ହେଉଛନ୍ତି ଆଉ ସୁନ୍ଦର ଭାବରେ ଓଡ଼ିଆ ଭାଷାକୁ ଶିଖିପାରୁଛନ୍ତି। ଏହି ପ୍ରୟାସ ମୋର ଜାରି ରହିଛି। ତେଣୁ ପ୍ରତ୍ୟେକ ପୃଷ୍ଠାରେ ଏ ବହି ମୁଁ ପିଲାମାନଙ୍କୁ ଦାନ କରିଛି। ସେ ପିଲାମାନେ ସେ ବହିରେ ପଢ଼ି ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାବେ ଶିଖିପାରୁଛନ୍ତି, ଯାହାକି ଏଇଠି ମୋର ଅଭିମତରେ ଅଛି। ଏ ଅଭିମତରେ ମଧ୍ୟ ମୁଁ ସ୍ୱତନ୍ତ୍ର ଭାବେ ମୋ ନିଜର ମତାମତ ଉପସ୍ଥାପନ କରିଛି, ଯାହାକି NEP 2020 ପାଇଁ ବହୁତ ଦରକାରୀ। କହିଲ, କ'ଣ ପଢ଼ା ହେଉଛି? କ'ଣ ତୁମର ଅ ଅକ୍ଷର କହିଲ, କ'ଣ ଅଛି? ଅ ଅକ୍ଷରରେ ବାକ୍ୟ କହିଲ, କ'ଣ ଗୀତ ଅଛି ଆ ଭିତରେ?
ଅଙ୍କା ବଙ୍କା ହୋଇ ଯେ ବହେ ଆ ଆ ଆ ଆ ଆ ଆଇନାରେ ମୁହଁ ଦେଖା ତ ଯାଏ।
ଗାଇଲ। ଚୁର ହସେଇ।
ହସେଇ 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 ହସେଇ, ଇଟା ତ ମାଟିରୁ ତିଆରି ହୁଏ। ଇଟା ତ ମାଟିରୁ ତିଆରି ହୁଏ।
ସେହିପରି ପିଲାର ଲିଖନ ଦକ୍ଷତା ବଢ଼ାଇବା ପାଇଁ ପ୍ରଥମେ ଘର କରିକି କିପରି ସେ ଗାର 1ରୁ 2, 1ରୁ 2 କେପଟେ ଟାଣିବ, କେପଟେ ଅକ୍ଷର ଲେଖିବ, କେମିତି ଗୋଲ କରିବ, ସେ ସବୁର ଦକ୍ଷତା ବିକାଶ ପାଇଁ ମଧ୍ୟ ମୁଁ କାମ କରିଛି। ତାପରେ ଅଛି ଚ ଟ ମ ଗ ର ଝ କ କ ନ ର ବିନ୍ଦୁ ଯୋଡ଼ ଆଉ ରଙ୍ଗ ଦିଅ ଅକ୍ଷର ଚିହ୍ନଟ। ତାପରେ ଅଛି ଆପଣଙ୍କର, ଆମେ ଦେଖିବାକୁ ପାଉଛେ ବହିରେ ଅଛି ପ୍ରତି ଅକ୍ଷରକୁ ଆଗରେ ରଖି ଅବନା ଶବ୍ଦରେ ସବୁ ରହିଛି। ପ୍ରତି ଅକ୍ଷରକୁ ଆଗରେ ରଖି ଅବନା ଶବ୍ଦରେ ରହିଛି। ପ୍ରତି ପୃଷ୍ଠାରେ ମୁଁ ଚିତ୍ର ସହିତ ତାକୁ ଯୋଡ଼ି ଦେଇଛି, ଯେମିତି କରେ କଢ଼, କଳସ, କଲମ, କଠଉ, ଖରେ ଖଟ, ଖଗ, ଖଇ, ଗରେ ଗଛ, ଗଗନ, ଗହମ, ଗୟଳ, ଘରେ ଘଟ, ଘର। ଠିକ ଏହିପରି ପିଲାମାନଙ୍କୁ ପଢ଼ିବାକୁ ଏହା ସହଜ ହେଉଛି। ଏହା ପିଲାମାନଙ୍କ ଏଫ୍ଏଲ୍ଏନ୍ କାମକୁ ଆଗେଇବା ପାଇଁ, ସରକାରଙ୍କର ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଗେଇବା ପାଇଁ ବହୁତ ସହାୟକ ହେଉଛି। ଧନ୍ୟବାଦ।